ଆସନ୍ତୁ ଦେଖିବା ଭାଉଜ ସବୁ କାମ ସାରିକି ଭିଡ଼ିଓ କଲେ କାହା ସହ କଥା ହେଉଛନ୍ତି। ତ ଚାଲନ୍ତୁ ଦେଖିବା।
ଓହୋ, କଣ କରୁଛୁ?
ବସିଛୁ।
ଟିଉସନରୁ ଆଇଲୁଣି?
ହଁ।
ଆଉ ରୁନା ଦେଇ ବୋଉ?
ଦେଖିପାରୁଥିବେ କେତେ ଖୁସି।
ରୁନା ଦେଇ।
ବାଡି ଭିତରେ କାଇଁ ଆସିଛ ଲୋ?
ହାଏ।
ହାଇ।
ବାଏ।
ଲୋ, ନେଟୱାର୍କ ପାଉନି, ପୁରା ଝାପ୍ସା ଝାପ୍ସା ଦେଖାହଉଛି।
କଣ ଝାପ୍ସା ଦେଖାଯାଉଛି? ଆମେ ନେଲ ପଲିସ ନାଉଛୁ।
ବାଡି ପଳେଇ ପୁରା ନେଲ ପଲିସ ନା। ଆଉ ଆଜି ତ ସୋମବାର, ମଟର ଆଳୁ ତରକାରୀ, ମୂଳା ଆଳୁ ଭଜା, ବାଇଗଣ ଟମାଟୋ ଛେଚା ଆଉ ଶାଗ।
ଘର ହଉଛି ମାନେ ଭଲ ଭଲ ଆଇଟମ ହଉଥିବ।
ତୁ ଆଉ ଏତେ ପାଣିର ସର ପକାନି। କୋଉଠି ବାଡି ଭିତରକୁ ପଳେଇଛନ୍ତି, ନେଟୱାର୍କ ପାଉନି, କିଛି ପାଉନି, କଥା ଶୁଭୁନି।
ଆମେ ଗାଁ ରହିଛେ, କଣ ସହର ରହିଛୁ ନେଟୱାର୍କ ଧରି ବୁଲିବୁ?
ଆଉ ମୁଁ କଣ ସହରରେ ରହୁଛି ନା?
ଆଉ ତୋର ପାଉଛି, ଆମର କାଇଁ ପାଉନି କେଜାଣି।
ଆଉ କଣ ଖାଇଥିଲୁ ଲୋ?
ଖାଇଥିନୁ କେତେ ଖାଇବା ଖାଇଥିନୁ।
କେତେ ଏତେ?
ଖାଇନୁ ହଉଛି କହନ୍ତି ଆଳୁ ବାଇଗଣ ନାଡି ପିତା ଭଜା ହେଇଥିଲା ନିମ ପିତା ପକେଇକି। ଆଉ ଯୋଉ କଇଁଆ ଆଉ ସାଲମା ଦଳା ହେଇଥିଲା। ଆଉ ଭଲ ବାଇଗଣ ଟମାଟୋ ସେକୁ ବି ଦଳା ହେଇଥିଲା। ଆଉ ଶାଗ ହେଇଥିଲା।
ଖାଇ ଖାଇ ତୁ ପୁରା ପତଳା ହେଇଗଲୁଣି।
ୟେସ୍।
ୟେସ୍। କୁଆଡେ ପଳେଇଲା?
ଭାଇ?
ଭାଇ ଆଗେ ଘର କାମ ହଉଛି, ଭାଇ, ବାପା ଆଉ ତରୁଣ ସବୁ ସେଇଠି।
ତୁ ଏକୁଟିଆ କିଏ ନେଇଗଲେ?
କିଏ ନବ ଲୋ?
ଲୋ, ଲେମ୍ବୁ ଅଛି ନା ସରିଗଲାଣି ଲୋ?
ଅଛି। ଟଭା ଲେମ୍ବୁ, ଟଭା ଲେମ୍ବୁ ଆଉ ଗଛର ଗୋଟେ ଅଛି, କାଗିଜ ଲେମ୍ବୁ ଅଛି ଢେର।
ଲୋ, ପଣସ ହେଇଛି ନା ଏଥର?
ହଁ।
ଆଉ ପଠା ଗୋଟେ କଠା ପଣସ ଆମେ ଖାଇମୁ।
ସବୁ ବଢି ନାହିଁ ଲୋ, ଛୋଟ ଛୋଟ ହେଇଛି ଏଡିକି ଏଡିକି ସବୁ।
ବଢିଲା ନା ବଢିନାହିଁ? ଛୋଟ ଛୋଟ।
ହୁଁ। ବଡ ଗଛଟାର ଆଉ ପଣସ ହଉନି, ହାଇ ଯେ ସେପଟ ଛୋଟ ଗଛଟାର ସେଇଟାର ପଣସ ହେଇଛି।
ଗଛ ତ ଗୋଟେ ଗଛ ଉପୁଡି ଗଥିଲା ନା କଣ?
ହଁ। ଗୋଟେ ଗଛ ଉପୁଡି ଯାଇଥିଲା ଆଉ ଦିଟା ତିନିଟା, ଆଉ ଦିଟା ଗଛ ଅଛି ନା ତିନିଟା ଗଛ ଅଛି, ଗୋଟେ ଆଉ ଗୋଟେ ମୋଟାଟେ ବି ହଉନାହିଁ, ଆଉ ଗୋଟେ ଯୋଉ ବଡ ବଡ କୁଷା ପଣସ ହୁଏ, ସେଇ ଗଛଟାର ତିନିଟା ପଣସ ସବୁ ହେଇଛି, ସବୁ ତିନିଟା।
ଆଜି ତ କଥା ସରିବନି ଫ୍ରେଣ୍ଡ ମାନେ। ଚାରି ଭଉଣୀ ମିଶିକି ବର୍ତ୍ତମାନ କଥା ହେବେ। କଥା ତ ଆଜି ସରିବନି, ଜାଣିଥିବେ।
ତିନିଟା ତୁ କେତେଟା ଦେଲ?
କେତେଟା ଦେମି? ତୁ ଗୋଟେ ନବୁ ଆଉ ଦେଇ କତିକି ଗୋଟେ ଦେମି, ମୁଁ ଗୋଟେ ଖାଇମି ଆଉ।
ନା, ତାହେଲେ ତୁ ପୁରା ରଜ ବେଳକୁ ପଚେଇକି ଦବୁ।
ଆଉ ନା ତୁ କଠା ଖାଇବୁ? କଠା ଖାଇଲେ ବି ହବନି।
କଠା ନା ହବ।
କାହିଁକି ନା ଏଟା ଭଲ ପଣସ ନା, ପାଚିନେ ବଡ ବଡ କୁଷା ହବ, ଖଜା ପଣସ।
ଓହୋ, ନା ତାହେଲେ ଥାଉ।
ହୁଁ, ବଢିଆ ଲାଗିବ ବା ସେଟା, ପୁରା ଖାଇନେ କାଉଁ କାଉଁ ଲାଗିବ। ଆଉ ବୋଉ କେତେ ଭାଇ ଆଙ୍କେ କୋଉଦିନ ଆସିବେ ସଇଲା।
ସିଏ ମୋ କଥା ହଉନି।
ତମ କଥା କହୁଛି ଲୋ। ମାମୁନି କାଇଁ ଦେନ୍ ଟିକେ। ନୂଆ ମା କଣ କରୁଛି? ନାଜ କରୁଛି। ଆଉ ତାକୁ ଟିକେ କ୍ୟାମେରାଟା ପକା। ବାଡି ଭିତରୁ ପଳେଇ ଯାଉଛ ନେଲ ପାଲିସ ନାଇତେ, ଆଉ ଜାଗା ମିଳିଲାନି କୋଉଠି ଏତେ ବଡ ଘରଟାର।
ଆମର ଶାଗ ଖଟା ହଉଛି।
କଣ ରୋଷେଇ କରିଥିଲ?
କିଛି ରୋଷେଇ ହେଇନାହିଁ ଆଜି, କେହି ନାହାନ୍ତି ଘର ଭିତରେ, କିଏ ରୋଷେଇ କରିବ?
ଆଜି ତ
ନା ରୋଷେଇ କରିଛି ନା, ଫୁଲକୋବି ଆଳୁ ତରକାରୀ, ଶିମ ଆଳୁ ଭଜା, ଶାଗ, ଡାଲି।
ଇସ୍, କଣ କଲ ତମେ? ଯେତେ ହେଲେ ମୋ ଭଉଣୀ ନା କଣ?
ଆ।
ଆଉ ମା ବାଙ୍କ ଦେହ ଭଲ ଅଛି ନା ଲୋ?
ଦେଖିବାକୁ
ଉଁ।
ଦେଖିବାକୁ ଆସ।
ଦେଖିବାକୁ ଯିମି।
ହୁଁ।
ଏ ଘର କାମ ହଉଛି। ଏଇ ଯାଇଥିନି ଝିଅ ଜନ୍ମଦିନ ବେଳକୁ, ଏଇ ମାସେ ହେଇଛି, ପୁଣି ଯିମି ନା?
ନା ଲୋ।
ଆଉ କେହି ଥାନ୍ତେ କି? ତୁ ଆସୁନୁ ଏଠି ରହିକି ଭାଇଆଙ୍କୁ ରୋଷେଇ କରି 2 ଦିନ ଦବୁ, ମୁଁ ଯାଇକି 2 ଦିନ ବୁଲି ଆସିମି ଆଉ।
ଦରମା ଦଉନ।
ହଁ, ଖାନା ପିନା ଦରମା ବିନା।
ଆଁ?
ରୋଷେଇ ବାସ କରିବୁ, ଖାଇବୁ ପିଇବୁ, ରହିବୁ, ଆଉ ଦରମା କଣ? ତ ଆଇନା ଗୋଟେ ଡ୍ରେସ୍ କିଣିକି ଦେଇଦେମି, ତୁ ନେଇକି ଘରକୁ ପଳେଇବୁ ଆଉ।
ଆଉ ଡ୍ରେସ ଦିଅନ୍ତୁନି କି?
ହଁ।
ମୁଁ କହିଲି ଡ୍ରେସ ଅନଲାଇନ ଅର୍ଡର କରିଥିନି, ପଠେଇଦେମ ଫଟୋ କିଣି ପଠେଇଦେବୁ ମୋ।
ଥାଉ, ଆଉ କହନା।
ଦବୁ କି ନାଇଁ କହ?
ତୁ ତତେ ଅର୍ଡର କରିଦେମି, ତୁ ଆସିକି ପଦା ଉପରୁ ନେଇଯିବୁ, ପଇସା ଦେଇଦେବି, ନେଇଯିବୁ।
ନା, ମୁଁ ପଇସା ନେଇଯିବି।
ତୁ ଯଦି ଅର୍ଡର ତୁ କରିପାରିବୁନି, ମୁଁ କରିଦେମି, ତୁ ଆସିକି ନେଇଯିବୁ।
ଅର୍ଡରଟା ମୁଁ କରିପାରିବି।
ମାମୁନି ଡାକି ନେଇ ଚାଲି ଆସିବୁ, ମାମୁନି ଦେଇକି ନେଇଯିବୁ।
ଆଜି କଥା ସରିବନି।
ବୋଉ ଆସିଗଲେ।
ଆଜି MB ସରିଲା ପର୍ଯ୍ୟନ୍ତ କଥା ହେମି।
ବୋଉ ଆସିଗଲେ।
ବୋଉ ଆସିଗଲେ। ଆଉ ଟିପୁକୁ ଟିକେ ଦେଖାନି, ଟିପୁକୁ।
ଟିପୁ ଏଇ।
ଟିପୁ ଆଉ ସୁନା ଦେଇକି ଚିହ୍ନି ପାରୁନି। ରୀନା କହୁଛି କଥା ଟିକେ ଦିଦି ସହିତ, ସାଲାମ ଦେଇଦେନି, ସାଲାମ ଦେଇଦେନି।
ଦିଦି ସାଲାମ ଦେ।
ହେଇଦେଲା। ସେ ସୁନା ପିଲାଟା କଥା ମାନିବ ସବୁ।
ଆରଟା ଦଉନୁ, ଦେ ସାଲାମ ଦେ, ଦଉନି।
ମାକୁ ନେଇକି ଦେଲା, କଣ କରି ନେଇକି ପଳେଇ ଆଇଲାଣି ଯାଇ।
ବସ ନା ସବୁ ପାଟି ଚାଲିଛି ଲୋ ମା ତାଙ୍କର।
ହଁ।
ଖରା ହଉଛି ତାକୁ।
ହଁ, ମୋ ବାଡ଼ିରେ ଯାହା ଲଗେଇଛ ନିଜେ ନିଜେ ଲଗେଇ ସବୁ ଖାଇଦିଅ, ମୋ କତିକି ଆଉ କାହିଁ ପଠେଇବ? ଚୁଡ଼ା ମୁଢ଼ି ଆଉ ଉଖୁଡ଼ା ଦେଇ ଦେଇ ପାର ପାଇଯାଇଛ, ଆଉ କିଛି ଦଉନ ଆଉ।
ମାମୁନି କହୁଛି ନ ଖାଇ ପାରୁଛନ୍ତି ଦେଇ ପଟା।
ତୁ ଆ ନେଇ ଆ ନେଇଯିବୁ ଆ।
ମାମୁନି କହୁଛି ଅଧିକା ହେଇଯାଉଛି, ଦେଇ ପଟା ନ ଖାଇ ପାରୁଛୁ ଯଦି।
ହୁଁ, ତୁ ଶୋଇ ପଇଲାଣି ଆସିକି।
ମୁଁ ଭାବିଲି ଗୋଟେ ବୁଢ଼ାଟେ ଶୋଇଛି।
ନା, ମୁଁ ଭାବିନି ବା ଶୋଇଛି ବୋଧେ, ଦେଖିଲା ବେଳକୁ ଏଇଟା। ଆଉ ମାଉନ କାଇଲୁ?
ହବନି।
ରୋନା ବୁଲି ବୁଲି ଦେଖ।
ବାବା।
ତା ମୁହଁ ତ କିଛି ଦେଖାଉନି।
ରାନ୍ଧି ସାଇଲୁ ନା?
ହଁ।
ସୁନା ଆସୁନୁ ବୁଲିକି ଯିବୁ।
ତୁ ଆସୁନୁ, ଖାଲି ମତେ କହୁଛୁ ଆସୁନୁ ବୁଲିକି ଯିବୁ।
ତୁ ଏକଦମ ହୁରିକି ଆସିବୁ।
ହୁରି?
ହଁ।
ହୁରି ପର୍ଯ୍ୟନ୍ତ ବଞ୍ଚିକି ଥାଏ ଆଗରେ, ହୁରିକି ଯିମି।
କିଲୋ ଥର କଣ ହେଇଛି କି ମରିଯାଉଛୁ?
ହେଇ କୋଉଠି ଟିକେ ହେଲା।
କଥା ସରିବନା ଭାଉଜ, ସରିବନି?
ନେଟ୍ ସଇଲା ପର୍ଯ୍ୟନ୍ତ ଆଜି କଥା ହେମି। ଏତେ ଦିନ ପରେ ଭିଡ଼ିଓ କଲ୍ଟା କରିଛି, ନେଟ୍ ସଇଲା ପର୍ଯ୍ୟନ୍ତ କଥା ହେମି। ଆଉ ତୋ ଦେହ ଭଲ ଅଛି ନା ଲୋ ମା?
ହଁ ବେ।
ଆଉ ବା ଦେହ ଭଲ ନା?
ବାବା କହୁଛି ତରକାରୀ ଟିକେ ପଠେଇଦେ ଖାଇମି।
କି ତରକାରୀ ପଠେଇମି?
ଏ ନା
ତରକାରୀ ବସେଇଛି, କହିଲେ ଦେଇ ପଠା।
ହଉ, ତା କତିକି ଟିକେ ମୋବାଇଲଟା ପଠାନି, ଦେଖେ ତାକୁ।
ବାଘ ନା?
ହଁ, ମା ପୁରା ଏଇ ରକମ କଥା ହଉଛି, ମୁହଁଟା ପୁରା ଏଇରକମ ଦେଇ ଦଉଛି ମୋବାଇଲ।
ଆଉ କିଏ କାହା ସହିତ କଥା ହଉଥିଲ?
ଲୋ, ମୁଁ ପା ସେଇଆ କହିନି, ମା ତୁ ପୁରା ମୋବାଇଲଟା ଦେଇ ଦଉଛୁ ମୁହଁ କତରେ ଏଇରମ, ମୁହଁ ଦେଖାଉନି, ଖାଲି ପାଟି ଦେଖାଉଛି, ଦାନ୍ତ ଦେଖାଉଛି। ହିରୋ ଯାଉଛନ୍ତି, ବାପା ଟିକେ ହେଇଛି।
ବା ଯା ବସୁ, ଏଇଠି କଥା ହେଇପାରିବା ନା।
ହରପ୍ରିୟା ମ୍ୟାଡାମ, କଣ ଆପଣଙ୍କ ଡ୍ୟୁଟି ସରିଲା ନା ଏବେ? ଆଜ୍ଞା। ଘର କତିରେ ଡ୍ୟୁଟି ସରୁ ସରୁ ପୁଣି ବାହାରେ ଡ୍ୟୁଟି, ପୁଣି ଆସିକି ଘରେ ଡ୍ୟୁଟି। ଲୋ, ଆଉ ସିଢି ଘର କାମ ଆଉ ରୋଷେଇ ଘର କାମ ପା ହଉଥିଲା ନା କଣ, ଦେଖାନ୍ ଟିକେ।
ଦେଖିବୁ।
ହୁଁ। ଖାଉନି ଠିକ ସେ କ୍ଲିଅର, ଟିକେ ଟିକେ ବାକୁ ଦେଲୁନି, ଟିକେ ବା ମୁହଁକୁ ଦେଖିଥାନ୍ତି ଟିକେ।
ସେ
ଚାଲିକି ଆସିଛି, ବସି ସାରୁ।
ହଁ, ଦେଖା ହଉଛି।
ହଁ, କୋଉ ପଟା ରୋଷେଇ ଘର ହବ, କୋଉଟା ସିଢି ଘର ହବ?
ଏଇଟା ସିଢି ଘର ହବ, ଏଇଟା ରୋଷେଇ ଘର ହବ।
ଠାକୁରାଣୀ ପଟା ସିଢି ଘର ହବ?
ହଁ।
ଓହୋ।
ଆସିବୁଲ, ଛାତ ଉପରକୁ ଯିବା।
ହଁ।
ଛାତ ନଥିଲା ନା କିଛି ନାହିଁ।
ହଁ, ତୁ ଯାଇ ଛାତ ଉପରେ ଷ୍ଟାଇଲ ମାରି ଫଟୋ ଉଠେଇବୁ ଆଉ। ଆମର ତ ମାଟି ଘରେ ରହି ରହି ଦିନ କଟିଗଲା, ଶ୍ୱଶୁର ଟିକେ ଆଇନୁ ଆଉ ସେଇ ତୁ ହଉଛି କୁଠାରେ ରହି ରହି ବାହା ହେଇକି ଯିବୁ ଆଉ। ନୂଆ ମା, କଣ ଖରାବେଳେ ଶାଗ ଖରୁଚିଲ? ସକାଳେ ଶାଗ କରିଥିଲାନି କି?
ସକାଳେ ନା, ଇଏ ଖାଉଛି 8ଟା ବେଳେ ଆସି ଖାଉଛି, 9ଟା ବେଳେ ଆସି ଖାଉଛି, 10ଟା ବେଳେ ଆସି ଖାଉଛି, 11ଟା ବେଳେ ଟାଇମ ହଉନି। ଖରାବେଳିଆ ସବୁ ଟାଇମରେ ଖାଉଛନ୍ତି ନା, ସେଥିପାଇଁ।
ହଉ, ନିଜେ ସବୁ କରିକି ବାଡ଼ ଲଗେଇଛ, କରିକି ଖାଅ ଆଉ ଝିଅ କତି କାହିଁ ଦବ।
କଣ କଥା କିଛି ନାହିଁ।
ବୋଉ କହିନି କଣ ପରିବା ଲଗେଇଛୁ, ବୋଉ କହୁଛି ସବୁ ଗୋଟେ ଗୋଟେ ହଉଛି। ମୁଁ କହିନି ଆଉ ଝିଅ ମେଞ୍ଚେ କାହିଁ ଜନ୍ମ କରିଥିଲ, ପରିବା ଯଦି ଚାଷ ନ କରିଛ। ମତେ କହୁଛି ଫୁଲକୋବି ସବୁ ତିନିଟା ଗଛ ଲଗେଇଛି, ମାନେ କାହିଁ ଲଗେଇଥିଲୁ ତିନିଟା?
ତିନିଟା ଆଉ ହେଇଗଲା।
କଣ କରୁଥିଲ?
ବଇଛି, ଆଉ କଣ କରିବି?
ତୋ ଦେହ ଭଲ ଅଛି ନା?
ହଁ, ଅଛି।
ଏ ତ ଚାଲି ପାରୁଛୁ ନା ଏବେ? ତ ଥଣ୍ଡା ଜୋର ପଡିଯାଇଛି, ଗୋଡ ଲାଗୁଥିବନି। ହୁଁ।
କଣ କରୁଛୁ, ଖାଇ ଖାଇ ନା?
ହଁ, ଖାଇସାରିଲିଣି। ଘର କାମ ହଉଛି ନା, ସକାଳ ଖାଇବା ରୋଷେଇ କରିକି ଦେଇ ସାରିଲିଣି, ଆଉ ଖରାବେଳ ପାଇଁ ରୋଷେଇ କରୁଥିନି। ମୁଁ ଏମିତି ଟିକେ ଫୋନ୍ କରେ, ଦେଖିବା କଣ କରୁଛନ୍ତି ସବୁ, ଟିକେ ଭିଡ଼ିଓ କଲ୍ରେ କଥା ହେଇଯାଏ।
ହଉ ଯା।
ହଉ। ଆଁ?
ଛାତ।
ହଁ, ପଡ଼ିବ ଏଇ ମାସ।
ତାଙ୍କର।
କଣ କରୁଥିଲ ସେ ଖାଇକି?
ଏଇ ଅନା ଟିକେ, ଆଉ ଅନେଇବନି।
ଯା ହଉ, ସେ ତ ଭଲ କରୁଛି।
ଆ ଦେଇ ଟିକେ କଥା ହୁଆ ବାଇରେ, ଆ ଆ ଆସୁନୁ।
ସେ ତ କାମ ସାରିକି ଆସିବ, କହୁଛି ଅଇଁଠାଟା ତୁଳି ଦିଏ ର, ଏତେ ତରା ହଲେଇ।
ଦେଖ ତାର ଚାଲିଛି ନା।
ମୋବାଇଲ ଦେଖିକି ଭାତ ଖିଆ ହଉଛି। କିଏ ବେ? ତ ଜମ କହୁଛି। କଣ କରୁଛୁ? ମୁହଁ ଦେଖଉନୁ। ଆଁ? ନା, ମିଛରେ କହିନି। ତୁ କଣ ଖାଇଲୁ? ମୁଁ ବା ଦିଦି ସହ କଥା ହେଇସାରିଲିଣି, ତୁ ଦେଖଉନୁ ତ ମୁହଁ।
ଗୋଟେ ପଳେଇଲାଣି।
କଥା ହେଲାନି। ହଁ, ଆମ ଏଠି କାଲି ଦେଇକି ଯାଇଥିଲେ।
ଆମ ଏଠି ଆଜି ଏଇ।
ତୁ ଆସିଛୁ ବୋଧେ। ଆଉ କଣ କହୁଥିଲା ରୁନା? ଏବେ ମୋ MB ସରିଗଲାଣି, ଏବେ ରଖିଦେମି। ଆଉ ମାଉନ ତାର କଥା ହେଲାଣି, ଆଉ ଦିନେ ମୋ ସହିତ କଥା ହବୁନି ତୁ, କହିଦେନି। ତୁ କଣ ଖାଇ ଆଉ ତୁ କୋଉଦିନ ଆସିବୁ?
ତୁ ଯେବେ କହିବୁ।
ମୁଁ ବା
ତୁ ଯେବେ କହିବୁ।
ମୁଁ ପା ଜଘି ହଉଥିଲା ଫୋନ କରି କରି, ବୋଉ ମନା କଲା, କହିଲା ନା, ସେ ମାମୁଁ ଘଟି ଯାଇଥିଲା, ସେ 3 ଦିନ ରହିକି ଆଇଲା, ପୁଣି ଟିଉସନ ବନ୍ଦ ହବ, ସେ ନ ଯାଉ, ପରେ ଯିବ।
ସେ ପୁରା ରେଡି ଯିବା ପାଇଁ କହିଲେ ରେଡି। ହଁ, କୋଉଦିନ କହିବୁ?
ତୁ ଆମ ଯୋଉଦିନ ଛାତ ପଡିବ ସେଇଦିନ ଆସିବୁ।
ତୁ ଯିବୁ ଗୋଟେ ସରବତ ଫରବତ କରିକି ଦବୁ ଲୋକଙ୍କୁ।
ପୁରା ହିରୋଇନ ଭଳିଆ ସେ ମୁଣ୍ଡରେ ହାତ ଦେଇକି ଶୋଇଛି ଯେମିତି ଗଭର୍ଣ୍ଣର ଗୋଟେ।
ଇସ୍।
ଯାହା ହଉ, ତା ଗୋଟେ ଛାତଟା ତ ଭାଇ କରିନି, ନହେଲେ ଛାତ ଉପରେ ବୋଧେ ତମେ ତିନି ଜଣ ଓହ୍ଲେଇଥାନ୍ତନି। ହଉ, ଆଉ କଣ କହୁଛ ତାହେଲେ ମୁଁ ରଖିଦଉଛି ଏବେ। ଏ ଗୁଣ୍ଡା ଗୋଟେ ପଟେ ଦବ ଦିଲ, ମୁଁ ଜାଳିମି।
ମରୁନା ତୁ କେମିତି? କହିଲା ଗୁଣ୍ଡା ଦବ।
ଆଉ କଣ କହୁଛୁ?
ନା, ଆଉ କଣ କହିମି।
ଏବେ କାଟିକି କଲ୍ କର, କଲ୍ କର। MB ସରିଗଲା, ଏବେ କାଟିକି କଲ୍ କର।
ହଉ ହଉ।
ଦେଖିଲେ ତ ଫ୍ରେଣ୍ଡ ମାନେ, କେତେ ସମୟ କଥା ହେଲେ ଭାଉଜ। ତିନି ଭଉଣୀ, ତିନି ଭଉଣୀ ଆଉ ଆମର ଭାଉଜ ମିଶିଲେ ଆଉ କଥା ସରିବନି, ପୁରା ଉଡ଼ିଲା ବର୍ତ୍ତମାନ କଥା।
ଏବେ ପୁଣି ଭିଡ଼ିଓ କଲ୍ ସରିଲା, ଏବେ audio call. Video call MB ସରିଗଲା, ଅଧଘଣ୍ଟା ହେଲା କଥା ହେଲି।
ହଉ,